ମାମା, ମୁଁ ତମକୁ କହିଥିଲି ମକା ସିଝେଇ ଦେବାକୁ, ତମେ ଏଇଟା କ'ଣ ବନେଇଛ ବା?
ଭଲ ଲାଗୁନି?
ହଁ, ଭଲ ଲାଗିଲା।
ମକା ଚିଲି ବା।
ମକା ଚିଲି, ଏଇଟା ତ ମୁଁ ପ୍ରଥମ ଥର ଖାଇଲି। ଏଇଟା କେମିତି ବନେଇଲ?
ଆସ, କହୁଛି କେମିତି ବନେଇବି।
ଓକେ।
ମକା ଚିଲି ବନେଇବା ପାଇଁ ମୁଁ ଏଠି ମକାକୁ ଆଗରୁ ଭଲସେ ବଏଲ୍ କରିଦେଇଛି। ଏବେ ମକାର ଦାନା ଗୁଡ଼ା ସବୁ ଏମିତି ବାହାର କରିଦେବା। ଆପଣମାନେ ଏ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ମକାର ସବୁ ଦାନା ଗୁଡ଼ା ଛଡ଼େଇ ସାରିଲେଣି। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବା। ଅଳ୍ପ ଟିକେ ଏଥିରେ ଫୁଡ଼୍ କଲର୍ ଦେଇଦେବା। ଏବେ ଏସବୁକୁ ଭଲସେ ଗୋଳେଇକି କୋଟିଂ କରିଦେବା। ଏବେ ମକାଟା କର୍ଣ୍ଣଫ୍ଲୋର୍ ସହିତ କୋଟ୍ ହେଇଗଲାଣି। ଏବେ ଆକୁ ଛାଣିବା। ଏବେ ତେଲ ଭଲସେ ଗରମ ହେଇଗଲାଣି। ମକା ଗୁଡ଼ା ସବୁ ଏଥିରେ ଦେଇଦେବା। ଏବେ ମକା ଗୁଡ଼ାକୁ ସବୁ ଏପଟ ସେପଟ କରିକି ଭଲସେ ଟିକେ ଡିପ୍ ଫ୍ରାଏ କରିଦେବା। ମକା ଗୁଡ଼ା ସବୁ ଏବେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଏସବୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ଅଦାକୁ ଦେଇଦେବା। ଏବେ ଏସବୁକୁ ହାଲକା ଟିକେ ଫ୍ରାଏ କରିଦେବା। ଏବେ ଏଥିରେ କ୍ୟୁବ୍ ସାଇଜରେ କାଟିକି ରଖିଥିବା ପିଆଜ ଦେଇଦେବା। ତା ସହିତ ସେମ୍ କ୍ୱାଣ୍ଟିଟିର କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ଏସବୁର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଏକୁ ହାଲକା ଟିକେ ଫ୍ରାଏ କରିଦେବା। ହାଫ୍ ଚାମଚ ପାଖାପାଖି ଲୁଣ ଏଥିରେ ଆଡ଼୍ କରିଦେବା। ଏବେ ଏସବୁ ହାଲକା ଫ୍ରାଏ ହେଇସାରିଲାଣି। ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍, ଗୋଟେ ଚାମଚ ପାଖାପାଖି ଚିଲି ସସ୍, ହାଫ୍ ଚାମଚ ପାଖାପାଖି ସୋୟା ସସ୍ ଦେଇ ୟାକୁ ଟିକେ ଫୁଟେଇବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ମକାକୁ ଆଡ଼୍ କରିଦେବା। ଏଇସବୁକୁ ଏବେ ଭଲସେ ମିକ୍ସ କରିଦେବା। ଏଇଟା ଏବେ ଆମର ଭଲସେ ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମର ବନିକି ରେଡ଼ି ହେଇଗଲା ସୁପର ଟେଷ୍ଟି ମକା ଚିଲି। ଏବେ ଏଥିରେ ଗାର୍ନିସିଂ ପାଇଁ ଉପରେ ଅଳ୍ପ ଟିକେ ଧଳା ରାଶି ଆଡ଼୍ କରିଦେବା।